ଆସନ୍ତା ୨୬ ତାରିଖରୁ ସମ୍ବଲପୁର ମାଆ ଘଣ୍ଟେଶ୍ବରୀଙ୍କ ଆରମ୍ଭ ହେବ ନବରାତ୍ରୀ ମହୋତ୍ସବ। କୋଭିଡ କଟକଣା ପାଇଁ ଦୁଇବର୍ଷ ହେଲା ମାଆଙ୍କର ନବରାତ୍ରୀ ମହୋତ୍ସବ ବନ୍ଦ ଥିଲା। ତେବେ ଚଳିତ ବର୍ଷ ଧୁମଧାମରେ ନବରାତ୍ରୀ ପାଳନ କରିବାକୁ ନିଷ୍ପତ୍ତି ନେଇଛି ମନ୍ଦିର ଟ୍ରଷ୍ଟବୋର୍ଡ। ତେବେ ୯ ଦିନ ଧରି ଘଣ୍ଟେଶ୍ବରୀଙ୍କର ୯ଟି ବେଶ କରାଯାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ। ବର୍ତ୍ତମାନ ମାଆଙ୍କ ପୀଠରେ ଶାରଦୀୟ ପୂଜା ଆରମ୍ଭ ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ସମୀର, ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପୀଠରେ ଆମେ ଦେଖୁଛୁ। ତ ଆପଣ ଯେଉଁଠି ଅଛନ୍ତି ସେଇଠିକାର ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା ସମ୍ପର୍କରେ ଜାଣିବା, ନୀତି ନିୟମ ସବୁ ଜାଣିବା, ତା ସହିତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଦିନ ଭିତରେ ସେ ସମ୍ପର୍କରେ ମଧ୍ୟ ଆମେ ଅବଗତ ହେବା। ସମୀର।
ଦେଖନ୍ତୁ, ଆସନ୍ତାକାଲି ପରେ ଅର୍ଥାତ୍ ୨୬ ତାରିଖରୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ ଆରମ୍ଭ ହେବ ନବଦିନାତ୍ମକ ପୂଜା। ଏବଂ ବିଶେଷ କରି ଏହି ଶାରଦୀୟ ପୂଜା ସମୟରେ ଆମେ ଦେଖିବାକୁ ପାଇଥାଉ ମା ଘଣ୍ଟେଶ୍ୱରୀଙ୍କର ପୀଠରେ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏବଂ ବଡ଼ କଥା ହେଉଛି ଯେ ୨ ବର୍ଷ ହେଲା ଯେତେବେଳେ କୋଭିଡ଼ କଟକଣା ଥିଲା, ନବରାତ୍ରୀ ମହୋତ୍ସବ ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଆପଣ ଦେଖନ୍ତୁ ପ୍ରବଳ ଭିଡ଼ ଲାଗି ରହିଛି ପୁରା ମନ୍ଦିରରେ। କାରଣ କେବଳ ଆସନ୍ତାକାଲିକୁ ରହିଲା, ଆସନ୍ତାକାଲି ଗୋଟେ ଦିନ ପରେ ମାଆଙ୍କର ପୀଠରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇଯିବ। ତେଣୁ ମନ୍ଦିରରେ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯେଉଁ ୯ ଦିନ ଧରି ମାଆଙ୍କର ୯ ବେଶ, ପ୍ରଥମେ ଆମେ ଟିକେ ଦର୍ଶକମାନଙ୍କୁ ମାଆଙ୍କର ଟିକେ ଦର୍ଶନ କରାଇଦେବା, ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ଟିକେ କରାଇବାକୁ ଚାହିଁବୁ ଆମେ। କ୍ୟାମେରା ପର୍ସନ ନିରୁ ସାହୁ କହିବି ମାଆଙ୍କୁ ଟିକେ ଦର୍ଶନ ପ୍ରଥମେ କରାଇବେ, କାରଣ ବର୍ତ୍ତମାନ ସମୟରେ ସାଜସଜ୍ଜା ଆରମ୍ଭ ହୋଇଗଲାଣି ପୁରା ମନ୍ଦିରରେ। ଆଜ୍ଞା, ମାଆଙ୍କର ଦର୍ଶନ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଜାଗା ବି ବହୁତ ବଢ଼ିଆ ଜାଗା, ବହୁତ ଏଠି ବି ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ନିହାତି ଭାବରେ ସମସ୍ତଙ୍କର ମନରେ ଏକ ଖୁସିର ବାର୍ତ୍ତା ବାହାରି ପଡ଼ୁଛି, କାରଣ ଏ ବିଶେଷ କରି ଶାରଦୀୟ ସମୟରେ ବା ମାଆଙ୍କର ଦୁର୍ଗା ପୂଜା ସମୟରେ, ମାଆଙ୍କର ନବରାତ୍ରି ସମୟରେ ମାଆଙ୍କୁ ଦର୍ଶନ କରିବା ଏକ ସୌଭାଗ୍ୟର କଥା ହୋଇଥାଏ। ଆମ ସହିତ ପୂଜକ ରହୁଛନ୍ତି ଯେ କ'ଣ କ'ଣ କରାଯିବ, କାର୍ଯ୍ୟକ୍ରମ କ'ଣ ରହିଛି। ଆଜ୍ଞା, ୯ ଦିନ ଧରି କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ?
୯ ଦିନ ତ ଆମର ୯ ଦିନ ତ ୯ଟା ମାଆଙ୍କର ପୂଜା ଚାଲିବ, ହୋମ ହେବ, ତାପରେ ଚଣ୍ଡୀ ହେବ, ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବ ଏମିତି। ଆଉ ଇଏ ୯ ଦିନ କି ୯ଟା ବେଶରେ ପୂଜା ହେବ ମାଆଙ୍କୁ।
ଆଜ୍ଞା, ବିଶେଷ କରି ଆମେ ଦେଖୁ ଏଇ ୯ ଦିନ ଧରି କେତେ ଭିଡ଼ ଲାଗେ ମନ୍ଦିର?
ବହୁତ ଭିଡ଼, ବହୁତ ଭିଡ଼, ପ୍ରବଳ ଭିଡ଼ ପୁରା। ଆଉ ଅଷ୍ଟମୀ ଯେଦିନ ମାଆଙ୍କର ଲାଷ୍ଟ ଇଏ ହେଉଛି, ସେଦିନ ତ ଆହୁରି ଭିଡ଼।
ଆମ ସହିତ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ତି। ଆଜ୍ଞା, କ'ଣ କ'ଣ ବ୍ୟବସ୍ଥା କରାହେଇଛି ମନ୍ଦିର?
ମନ୍ଦିରରେ ଆଜ୍ଞା ମୁଖ୍ୟତଃ ଆଜ୍ଞା ଦୀପ ବସା ହେବ ଆଜ୍ଞା, ଆସନ୍ତା ୪ ତାରିଖରୁ ଦୀପ ବସା ହେବ। ତାପରେ ପ୍ରତିଦିନ ଯଜ୍ଞ ହେବ, ମାଆଙ୍କର ଚଣ୍ଡୀପାଠ ହେବ, ଆଉ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି।
ସମସ୍ତଙ୍କର ପାଇଁ?
ସମସ୍ତଙ୍କ ପାଇଁ, ଯେଉଁମାନେ ଦୀପ ସେମାନେ ମୁଖ୍ୟ, ତାପରେ ଯେଉଁ ସେଥିରେ ମାନସ ଯେଉଁମାନେ ମାନସିକ ଦୀପ ବସେଇଛନ୍ତି ତାଙ୍କ ପାଇଁ ହେବ, ଆଉ ବାକି ସେଥିରେ ଯେତେ ଉପସ୍ଥିତ ସମସ୍ତଙ୍କୁ ଦିଆହେବ।
ମାନସିକ ଦୀପ ବସିବ, ଯେହେତୁ ଆଜ୍ଞା ଭିଡ଼ ହେବେ, ପ୍ରବଳ ଭିଡ଼ ହେବେ, ଭିଡ଼କୁ ଦେଖି କେମିତି କରାଯାଇଛି ବ୍ୟବସ୍ଥା?
ଭିଡ଼ ଆମ ମନ୍ଦିର ତ ଖୋଲା ଯାଏ ଆଜ୍ଞା, ଭିଡ଼ ବେଶୀ କଣ୍ଟ୍ରୋଲ କରିହେବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମାଆଙ୍କର ଦର୍ଶନ ମଧ୍ୟ ଆମେ କରାଉଥିଲୁ। ଏବଂ କଥା ହେଉଛି ଆସନ୍ତାକାଲିକୁ ଯେ ଆସନ୍ତା ୨୬ ତାରିଖରୁ ମାଆଙ୍କ ନିକଟରେ ନବଦିନାତ୍ମକ ପୂଜା ହେବ, ସେଥିପାଇଁ ମନ୍ଦିର ଟ୍ରଷ୍ଟବୋର୍ଡ ପୁରା ତୟାର ଅଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ।